ପଦ୍ମ ଧରିଲେ ସିନ୍ଧିଆ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଜି ଆମ ଆଗରେ ଯେଉଁ ଟ୍ୱିଷ୍ଟ ଆସିଛି, ଯେଉଁ ସ୍ଥିତି ଅଛି, ୟାର ଏକ୍ସରସାଇଜ ବୋଧହୁଏ ବର୍ଷେ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ସେ ସିନ୍ଧିଆଙ୍କ ତରଫରୁ ହଉ, ଭାଜପା ତରଫରୁ ହଉ କିମ୍ବା କମଲନାଥ, ଦିଗ୍ବିଜୟ ସିଂ କିମ୍ବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିନ୍ନ ଭିନ୍ନ ତିନିଟି କ୍ୟାମ୍ପ ତରଫରୁ ହଉ, ଏବଂ ଏଭଳି ସ୍ଥିତି ଉପୁଜିବା ପଛରେ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମୀକ୍ଷା କ'ଣ କହୁଛି?
ଦେଖନ୍ତୁ, ଯେଉଁ ଗତ ଲୋକସଭା ନିର୍ବାଚନ ପରଠାରୁ ଜଣାପଡ଼ୁଥିଲା ଯେ ତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ତା ପୂର୍ବରୁ 2018 ଡିସେମ୍ବରରେ ଯେତେବେଳେ ତିନୋଟି ରାଜ୍ୟରେ କ୍ଷମତା ଦଖଲ କଲା କଂଗ୍ରେସ ଏବଂ ସିଏ ଥିଲେ ଜଣେ ପ୍ରବଳ ଦାବିଦାର, କାହିଁକି ନା ଦଳର ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନାରେ ସେ ମୁଖ୍ୟ ଅଗ୍ରଭାଗରେ ଥିଲେ। କିନ୍ତୁ ଶେଷରେ ମାରିନେଲେ ମହାପାତ୍ର ନୀତିରେ କମଲନାଥ, ଯିଏକି ଓଲ୍ଡ ଗାର୍ଡ଼, 9 ଥର MP ହେଇଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ହିଁ ଦଳୀୟ ନେତୃତ୍ୱ ବାଛିଲା ଏବଂ ତାଙ୍କର ଯେଉଁ ଗୁରୁତ୍ୱ ବା ଯେଉଁ ଭୂମିକା ରହିବା କଥା ରାଜ୍ୟ କଂଗ୍ରେସରେ, ତାକୁ ମନେ ହେଉଥିଲା ଯେ ନାଇଁ, ସେଇ ଭୂମିକା ତାଙ୍କୁ ମିଳିପାରୁନାହିଁ। ତେଣୁକରି ଅସନ୍ତୋଷ ରହିଥିଲା ଏବଂ ସେଇଟା ତାର ମାନେ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିଲା ଯେତେବେଳେ ସେ ଚାହୁଁଥିଲେ ରାଜ୍ୟସଭାର ଯେଉଁ ଗୋଟିଏ ସିଟ୍, ସୁରକ୍ଷିତ ସିଟ୍ ଅଛି ମଧ୍ୟପ୍ରଦେଶରୁ କଂଗ୍ରେସ ଜିତିବା ପାଇଁ, ସେଇ ଗୋଟିକ ପାଇଁ ତାଙ୍କୁ ନୋମିନେଟ୍ କରିବା ପାଇଁ ସେ ଅନୁରୋଧ କରିଥିଲେ, ଇଚ୍ଛା ପ୍ରକାଶ କରିଥିଲେ, ଯାହା ପାର୍ଟିର ଯେଉଁ ଦଳୀୟ ହାଇକମାଣ୍ଡ ସେଇଟାକୁ ମଧ୍ୟ ଗ୍ରହଣ କଲେନି, ତା ଉପରେ ବି ଦୋ ପାଞ୍ଚ ଝୁଲେଇକିରି ରଖିଲେ। ସେଇଠୁ ତାଙ୍କର ମୋହଭଙ୍ଗ ହେଇଛି ଏବଂ ଯାହା ଜଣାପଡ଼ୁଛି ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସୁଛି ତାକୁ ବିଶ୍ୱାସ କଲେ ଜଣାପଡ଼ୁଛି ଯେ ବିଗତ ବେଶ କିଛି ମାସ ଧରିକିରି ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ସିଏ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ମୂଲଚାଲ ଚାଲିଥିଲା ଯେ କେଉଁ ଟର୍ମସ୍ କଣ୍ଡିସନରେ ସିଏ ଆସିବେ ଏବଂ କେତେ ଜଣଙ୍କୁ ନେଇକରି ଆସିବେ, ତାଙ୍କୁ ପରବର୍ତ୍ତୀ ସମୟରେ ବିଜେପିରେ କି ସ୍ଥାନ ଦିଆହେବ ଏବଂ ସେସବୁ ମୂଲଚାଲ ସରିଲା ପରେ 9 ତାରିଖରେ ଶେଷରେ ସେ ଇସ୍ତଫା ଦେଲେ।
ସାହୁ, ଯେଉଁଭଳି ଭାବେ ଆପଣ ଯଦି ଦେଖିବା ତେବେ ଅରୁଣ ଯାଦବଙ୍କ କଥା କୁହନ୍ତୁ, ଅଧୀର ରଞ୍ଜନ ଚୌଧୁରୀଙ୍କ କଥା କୁହନ୍ତୁ, ଯିଏ କହୁଛନ୍ତି ଯେ ଲାଳସା କୋଉଠି ନା କୋଉଠି ସିନ୍ଧିଆ ଲାଳସାରେ ପ୍ରଭାବିତ ହେଲେ ଏବଂ ଗଲେ, କିନ୍ତୁ ୟାକୁ କ'ଣ କେହି ବି ଅସ୍ୱୀକାର କରିପାରିବେ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯଥେଷ୍ଟ ଯୋଗ୍ୟ, ଦକ୍ଷ, କ୍ୟାମ୍ପେନ୍ କମିଟିକୁ ଯିଏ ଲିଡ୍ କରିଥିଲେ, ଯିଏ ମଧ୍ୟପ୍ରଦେଶରେ ସରକାର ଗଢ଼ିବାରେ ପ୍ରମୁଖ ଭୂମିକା ନେଇଥିଲେ, ଯିଏ ଲମ୍ବା ପାରି ଖେଳନ୍ତି ଏବଂ ଭାବି ଚିନ୍ତି ଗୋଟି ଚଳାନ୍ତି, ତାଙ୍କ ଭଳିଆ ପୋଖତ ଦକ୍ଷ ନେତାଙ୍କୁ ଯେ ଅବହେଳା କରାଯାଇଛି କଂଗ୍ରେସରେ, ଏ କଥାକୁ ତ କେହି ବି ଅସ୍ୱୀକାର କରିବେନି ବୋଧହୁଏ ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ରାଜନୈତିକ ଆମର ଧାରା, ସେଥିରେ କ୍ଷମତା ଲୋଭ ରହିବାଟା ଆଦୌ ଅପରାଧ ନୁହେଁ। ଯେକୌଣସି ରାଜନୈତିକ ନେତା, ଯେକୌଣସି ରାଜନୈତିକ ଦଳ, ତାର କ୍ଷମତା ଉଚ୍ଚାଭିଳାଷ ରହିବାଟା ଅତ୍ୟନ୍ତ ସ୍ୱାଭାବିକ କଥା, ଏଇଟା ଆଦୌ ସେଥିରେ ଅପରାଧ ନୁହେଁ। ତେଣୁକରି ଯଦି ଉଚ୍ଚାଭିଳାଷ ଥିଲା ବା ତାଙ୍କର କ୍ଷମତା ଲୋଭ ଥିଲା, ସେଇଟାକୁ ମୁଁ ଭାବୁଛି ସେ ତାଙ୍କ ବିରୁଦ୍ଧରେ ବ୍ୟବହାର କରିହେବ ନାହିଁ। କାହିଁକିନା ପ୍ରତ୍ୟେକ ରାଜନୈତିକ ନେତା, ସେ ଯିଏ ବି ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ତାଙ୍କ ଭିତରେ ଉଚ୍ଚାଭିଳାଷ ଅଛି, ତାଙ୍କ ଭିତରେ କ୍ଷମତାର ଲୋଭ ଅଛି, ତାଙ୍କର ମଧ୍ୟ ଅଛି।
ଏବଂ ପୁଣି ଖାସ କରି ଯେତେବେଳେ ଜଣେ ତା ଦମରେ ଦଳକୁ ବିପୁଳ ବିଜୟ ମଧ୍ୟ ଆଣିବାର ତାଠେଇଁ ସେ କାପାସିଟି ଥିବ, ସେ ଦମ ଥିବ, ଯାହା ଆପଣ କହିଲେ ସେ ଦାବିଦାର ଉଚ୍ଚ ବିଳାସୀ ହୁଏତ ସିଏମ୍ ପଦ ପାଇଁ ଥାଇପାରନ୍ତି, କ'ଣ ଡେପୁଟି ସିଏମ୍ ପଦ ଆପଣ ଦେଇପାରିଲେନି, ଆପଣ ରାଜ୍ୟସଭା ପାଇଁ କି ପଦ ଦେଇପାରିଲେନି, ଆପଣ ପ୍ରଦେଶର ଅଧ୍ୟକ୍ଷ ବି କରିପାରିଲେନି?
ନାଇଁ, ଯାହା ଜଣାପଡ଼ୁଛି ଯେ ହୁଏତ ଡେପୁଟି ଚିଫ ମିନିଷ୍ଟର ପଦ ତାଙ୍କୁ ବୋଧେ ଅଫର ଦିଆହେଇଥିଲା, କିନ୍ତୁ ସେ ଗ୍ରହଣ କଲେ ନାହିଁ। କିନ୍ତୁ ରାଜ୍ୟସଭା ସିଟ୍ କ୍ଷେତ୍ରରେ ତାଙ୍କୁ ଅଣଦେଖା କରିବା ବା ତାଙ୍କୁ ଝୁଲେଇକିରି ରଖିବା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ସେ ଯେଉଁ କହନ୍ତି "last straw on the camel's back", ସେଇ ଜିନିଷର କାମ ଦେଲା ସିଏ ଏବଂ ତାଙ୍କର ଯେଉଁ ମୋହଭଙ୍ଗ ସମ୍ପୂର୍ଣ୍ଣ ହେଇଗଲା ଯେ ଏ ଦଳରେ କୌଣସି, ବିଶେଷ କରି ଆପଣ ଦେଖିବେ ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଦାୟିତ୍ୱରେ ଥିଲେ, ସିଏ ତାଙ୍କର ଜଣେ ଆଡ଼ଭାଇଜର ହିସାବରେ ଅତି ନିକଟତର ଲୋକ ହିସାବରେ ଗଣା ହେଉଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ସିଏ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ କାନରେ କିଛି ଫୁସଫୁସ କରିକିରି କହିବାର ଆମେ ଅନେକ ସମୟରେ ଦେଖିଛୁ। ସେଥିରୁ ଜଣାପଡ଼ୁଛି ଯେ ହି କିନ୍ତୁ ଯେଉଁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଯେତେବେଳେ ପୁଣି ଆଉଥରେ ସୋନିଆ ଗାନ୍ଧୀ କାମଚଳା ସଭାପତି ହେଇକିରି ଫେରିଲେ, ତାପରେ ସେଇ ପୁରୁଣା ଓଲ୍ଡ ଗାର୍ଡ ବା ପୁରୁଣା ଲୋକ ଯେଉଁମାନେ ଅଛନ୍ତି କଂଗ୍ରେସର, ସେ ପୁରୁଣା ଲୋକମାନଙ୍କର କାଟତି ପୁଣି ଆଉଥରେ ବଢ଼ିଲା, କାହିଁକିନା ସୋନିଆ ଗାନ୍ଧୀ ସେଇମାନଙ୍କ ସାଙ୍ଗରେ ବର୍ଷ ବର୍ଷ ଧରିକିରି କାମ କରିଛନ୍ତି।
କିନ୍ତୁ ଏବେ ନାହାନ୍ତି ନା ବହୁ ପୂର୍ବରୁ ନାହାନ୍ତି? କଂଗ୍ରେସ ପାଇଁ ଇଏ କ'ଣ ନୂଆ କଥା ଯେ କାହାକୁ ଅଣଦେଖା କରିବା? ଆପଣ ବିଠଲ ଭାଇ ପଟେଲଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଜଗମୋହନ ରେଡ୍ଡୀଙ୍କ ଭଳିଆ ଦକ୍ଷ ନେତାଙ୍କ କଥା କୁହନ୍ତୁ, କେସିଆରଙ୍କ କଥା କୁହନ୍ତୁ, ଅନେକ ନେତା ଯେଉଁମାନେ ପୂର୍ବରୁ କଂଗ୍ରେସରେ ହିଁ ଥିଲେ, କିନ୍ତୁ ଯେଉଁ ଦାବିଦାର ସେମାନେ ଥିଲେ ତାଙ୍କୁ ନ ମିଳିଲା, ତାପରେ ସେମାନେ ଯାଇକି ସ୍ୱତନ୍ତ୍ର ଦଳ ଗଢ଼ିଛନ୍ତି। ଏ କଂଗ୍ରେସ ପାଇଁ ନୂଆ କଥା ତ ନୁହେଁ ନା ସାର୍?
ନିଶ୍ଚିତ। ଦେଖନ୍ତୁ, ଏଇଟା କ୍ରାଇସିସ୍ ମ୍ୟାନେଜର ନଥିଲେ ବୋଲି କହିବା ଉଚିତ ହେବ ନାହିଁ, କାହିଁକିନା 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦୁଇ ଦୁଇ ଥର ସେମାନେ କେନ୍ଦ୍ରରେ ସରକାର ଗଢ଼ିଲେ ଏବଂ ଦ୍ୱିତୀୟ ଥର 2009 ନିର୍ବାଚନରେ ଅଧିକ ସଂଖ୍ୟାରେ ଭୋଟ ଜିତିକିରି ଆସିଲେ। ତେଣୁକରି ଏଇ 10 ବର୍ଷ ଭିତରେ ଅନେକ କ୍ରାଇସିସ୍ ଯାଇଛି, ଅନେକ ଦୁର୍ନୀତି ଅଭିଯୋଗ ଉଠିଛି, ସ୍କାଣ୍ଡାଲ ହେଇଛି, ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ମାନେ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ ଦଳ। କ୍ରାଇସିସ୍ ମ୍ୟାନେଜର ଥିଲେ ବୋଲି ସଫଳ ଭାବରେ ସେମାନେ 10 ବର୍ଷର ଶାସନ ସମ୍ପୂର୍ଣ୍ଣ କରିପାରିଲେ। କିନ୍ତୁ 2014 ନିର୍ବାଚନରେ ଯେଉଁଭଳି ନିରାଶାଜନକ ପ୍ରଦର୍ଶନ ହେଲା ଦଳର, ମାତ୍ର 46ଟି ସିଟ୍ରେ ସୀମିତ ହେଇଗଲେ, ତାପରେ ଗୋଟେ ମାନେ ହତାଶା ଭାବ ଏମିତି ଗ୍ରାସ କରିଛି ଦଳକୁ, ଯିଏକି ଦଳକୁ ଆହୁରି ତଳକୁ ତଳକୁ ନେଇଯାଇଛି। କିନ୍ତୁ ସେ ଦଳକୁ ପୁଣି ଆଉଥରେ ଗୋଟେ ଚଳଚଞ୍ଚଳ କରି, କର୍ମମୁଖର କରି, ତାକୁ ଗୋଟେ କ୍ଷମତା କୁ ଫେରେଇ ଆଣିବା ପାଇଁ ଯେଉଁ ଆବଶ୍ୟକ ଇଚ୍ଛା ଶକ୍ତି, ଯେଉଁ ଆବଶ୍ୟକ ରଣନୀତି ଦରକାର, ସେତକ ଥିଲା ଭଳି ମୋତେ ମନେ ହେଉନାହିଁ। କୌଣସି ଯେଉଁ ଓଲ୍ଡ ଗାର୍ଡ଼ ହୁଅନ୍ତୁ ବା ନ୍ୟୁ ଗାର୍ଡ଼ ହୁଅନ୍ତୁ, ତାଙ୍କ ଭିତରେ କେହି ଜଣେ ନେତା ଏମିତି ନାହାନ୍ତି ଯିଏକି ଦଳକୁ ସମ୍ପୂର୍ଣ୍ଣ ଗୋଟେ ପୁନର୍ବିନ୍ୟାସ କରି ଆଉ ଥରେ। ତାର ଗୋଟେ ବଡ଼ କାରଣ ହେଉଛି ଯେ ଦଳୀୟ ହାଇକମାଣ୍ଡଙ୍କର ଯୁବ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିବା ବା ତାଙ୍କୁ ଦାୟିତ୍ୱ ଦେବା ପାଇଁ ଯେଉଁ କୁଣ୍ଠା, ସେ ତା ପଛରେ ମୁଁ ଭାବୁଛି ସେ ଗୋଟେ ବଡ଼ କାରଣ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଉଁ ସ୍ଥିତି କଂଗ୍ରେସର ଏବଂ ଯେଉଁ ସ୍ଥିତି ଯଦି ଦେଖିବା ତେବେ ରାଜନୀତିର ଅନେକ କିଛି ସିମିଲାରିଟିଜ୍ ଅଛି ଏବଂ ଟ୍ୱିଟରରେ ଇଏ ଚର୍ଚ୍ଚା ଚାଲିଛି ଗତକାଲିଠାରୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁ ଇସ୍ତଫା ଦେଲେ, ସଚିନ ପାଇଲଟ କାଳେ ବେଶ ଖୁସି।
ନିଶ୍ଚିତ ଭାବରେ ମାଧବ ରାଓ ସିନ୍ଧିଆଙ୍କ ପୁଅ ହେଉଛନ୍ତି ଜ୍ୟୋତିରାଦିତ୍ୟ ଏବଂ ସିଏ ହେଉଛନ୍ତି ସଚିନ ପାଇଲଟ, ହେଉଛନ୍ତି ରାଜେଶ ପାଇଲଟଙ୍କ ପୁଅ। ଉଭୟ ହେଉଛନ୍ତି ଯଦିଓ ଡାଇନାଷ୍ଟ, କିନ୍ତୁ ସେମାନେ ନିଜ କାମ କରିକିରି ଅତୀତରେ ନିଜର ମୂଲ୍ୟ, ଦଳ ପ୍ରତି କ'ଣ ତାଙ୍କର ଅବଦାନ, ସେଟା ପ୍ରମାଣ ତାର ଦେଇସାରିଛନ୍ତି। ସଚିନ ପାଇଲଟ ଆପଣ ଜାଣିଛନ୍ତି ଯେ ଗତ ନିର୍ବାଚନରେ 5 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଦଳୀୟ ମୁଖ୍ୟ ହିସାବରେ ଦଳର ସଂଗଠନକୁ ଦୃଢ଼ କରିବାରେ ତାଙ୍କର ସବୁଠୁ ବଳିଷ୍ଠ ଭୂମିକା ଥିଲା, ସବୁଠୁ ଅଗ୍ରଣୀ ଭୂମିକା ତାଙ୍କର ଥିଲା। ତା ସତ୍ତ୍ୱେ ଯେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ କଥା ଆସିଲା, ସେଇ ପୁରୁଣା ମୁହଁ, ସେଇ ପୁରୁଣା
ମଧ୍ୟପ୍ରଦେଶରୁ କଂଗ୍ରେସ କିଛି ଲେସନ ଶିଖିଥିବ ଯାହା ରାଜସ୍ଥାନରେ ଆପ୍ଲାଏ କରିବ ନା ନାଇଁ? ବିଜେପି ମଧ୍ୟପ୍ରଦେଶ ପରେ ପରେ ଫୋକସ୍ କରିବ, ଫୋକସ୍ ରାଜସ୍ଥାନ ଏବଂ ପରେ ମହାରାଷ୍ଟ୍ରକୁ ବି କରିପାରେ, କାରଣ ସେଠି ମଧ୍ୟ ଷ୍ଟାବିଲିଟି ସେଭଳି କିଛି ନାହିଁ ସରକାରରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ହେବ, କିନ୍ତୁ ସେଇଟା କେବେ ହେବ, କେତେ ଶୀଘ୍ର ହେବ, ସେଇଟା ଏବେଠୁ କହିବା ସମ୍ଭବ ନୁହେଁ। କାହିଁକି ନା ଏଠି ଯେମିତି ଗୋଟେ ମାନେ ସ୍ଲେଣ୍ଡର ମେଜରିଟିରେ ରହିଥିଲା କଂଗ୍ରେସ, ରାଜସ୍ଥାନରେ ସେଇ ଅବସ୍ଥା ନାହିଁ। ରାଜସ୍ଥାନରେ ଟିକେ ଯଥେଷ୍ଟ ସଂଖ୍ୟା ତାଙ୍କର କମ୍ଫର୍ଟେବୁଲ ଅଛି। ତା ଛଡ଼ା ଦ୍ୱିତୀୟ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାହା କଲେ, ସଚିନ ପାଇଲଟ ଯେ ଠିକ୍ ସେଇଭଳି ପଦକ୍ଷେପ ନେବେ ସେଭଳି ଭାବିବାର ମଧ୍ୟ କୌଣସି କାରଣ ନାହିଁ। କିମ୍ବା ଏମିତି ବି ହେଇପାରେ ଯେ ହାଇକମାଣ୍ଡ ତାଙ୍କର ଭୁଲ ବୁଝି ସାରିଲା ପରେ ବର୍ତ୍ତମାନ ସଚିନ ପାଇଲଟଙ୍କୁ ଯେଉଁ ଗୁରୁତ୍ୱ ଦେବା କଥା ବା ହୁଏତ ତାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇପାରନ୍ତି
ଦଳରେ ଯିଏ ଯୋଗ୍ୟ ତାଙ୍କୁ ସେ ସିଟ୍ ଦରକାର। ଇଏ କଥା ଯୋଉ ଯଦି କଂଗ୍ରେସ ବୁଝିଯାଆନ୍ତା, ତାହେଲେ କଂଗ୍ରେସର ସ୍ଥିତି ବୋଧ ହୁଏ ସୁଧୁରି ଯାଆନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।